ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମନ୍ତ୍ରୀ ଦେଲେ ଚେତାବନୀ, 48 ଲକ୍ଷରୁ ଅଧିକ ଲୋକଙ୍କ କଟିବ ରାସନ କାର୍ଡ। ମାଳମାଳ ଅଯୋଗ୍ୟ, ଆଉ ସେହି ସଂଖ୍ୟା 48 ଲକ୍ଷରୁ ଅଧିକ। ଗରିବଙ୍କ ରାସନ ଖାଇ ଚାଲିଛନ୍ତି କିଛି ସରକାରୀ ଚାକିରିଆ ଓ ଆୟକର ଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। ଇ-କେୱାଇସି ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ତଥ୍ୟ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ତେବେ ଇ-କେୱାଇସି ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଇ-କେୱାଇସି ଦାଖଲର ଶେଷ ତାରିଖ ଜାନୁଆରୀ 31। ଯୋଗାଣ ମନ୍ତ୍ରୀଙ୍କ ଅପିଲ, ଅଯୋଗ୍ୟ ହିତାଧିକାରୀ ତୁରନ୍ତ ଫେରାନ୍ତୁ କାର୍ଡ। ରାସନ କାର୍ଡ ତାଲିକାରେ ବଡ଼ ଘୋଟାଲା, ବଢ଼ି ଚାଲିଛି ଅଯୋଗ୍ୟ ହିତାଧିକାରୀ ତାଲିକା। ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିଛି ବ୍ୟକ୍ତି ସରକାରୀ ଚାକିରି କରି ମଧ୍ୟ ରାସନ କାର୍ଡ ହାତେଇଛନ୍ତି, ଆୟକର ଦେଇ ବି ରାସନ ନେଉଛନ୍ତି। ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ତୁରନ୍ତ କାର୍ଡ ସରେଣ୍ଡର କରିବା ପାଇଁ ତାଗିଦ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, ତୁରନ୍ତ ରାସନ କାର୍ଡ ସରେଣ୍ଡର କରିଦିଅନ୍ତୁ। ତେବେ ଯଦି ଏପରି ନ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାସନ କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ରାସନ କାର୍ଡରୁ ନାଁ କଟିଯାଇଥିଲେ ଆଉ ଥରେ ହୋଇପାରିବ କି ଆବେଦନ, ଜାଣି ନିଅନ୍ତୁ। ଅଯୋଗ୍ୟ ହେବା ସତ୍ତ୍ୱେ ଯେଉଁମାନେ ରାସନ କାର୍ଡ ପାଆନ୍ତି, ସେମାନଙ୍କର ରାସନ କାର୍ଡ ବାତିଲ କରାଯାଏ। କିନ୍ତୁ ବେଳେବେଳେ ଯୋଗ୍ୟ ହିତାଧିକାରୀଙ୍କ ନାମ ମଧ୍ୟ ରାସନ କାର୍ଡରୁ କଟିଯାଇଥାଏ। ଯଦି ଆପଣଙ୍କ ସହିତ ମଧ୍ୟ ଏଭଳି ଘଟିଛି, ତେବେ ଆପଣ ପୁଣି ଥରେ ଆପଣଙ୍କର ନାମ ଯୋଡ଼ି ପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସେଠାକୁ ଯିବା ପରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେଖାଇବାକୁ ପଡ଼ିବ ଏବଂ ନାମ ପୁନର୍ବାର ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ସଠିକ୍ ମିଳେ ଏବଂ ଆପଣ ଆବେଦନ ପତ୍ର ପୂରଣ କରି ଦାଖଲ କରିବେ, ତାହେଲେ ଆପଣଙ୍କର ନାମ ପୁଣି ଥରେ ରାସନ କାର୍ଡରେ ଯୋଡ଼ାଯିବ। ଆପଣ ପୁଣି ଥରେ ସରକାରୀ ରାସନ ଯୋଜନା ଅଧୀନରେ ରାସନ ଏବଂ ଅନ୍ୟାନ୍ୟ ଜିନିଷର ଲାଭ ଉଠାଇ ପାରିବେ। ରାସନ କାର୍ଡରୁ ଆପଣଙ୍କର ନାମ କଟିଯାଇଛି କି ନାହିଁ, ତାହା ଆପଣ ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ସରକାରୀ ପୋର୍ଟାଲ www.nfsa.gov.inକୁ ଯାଇ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଏଠାରେ ଆପଣଙ୍କର ନାମ ଦେଖନ୍ତି, ତେଣୁ ଆପଣଙ୍କର ନାମ ରାସନ କାର୍ଡରୁ କଟାଯାଇ ନାହିଁ। କିନ୍ତୁ ଯଦି ନାମ ନାହିଁ, ତେବେ ବୁଝି ଯାଆନ୍ତୁ ଯେ ନାମଟି ଡିଲିଟ୍ ହୋଇଯାଇଛି। ପରବର୍ତ୍ତୀ ନ୍ୟୁଜ୍, 157 ନୁହେଁ, 5000 ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ପୁରୁଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁ ପୁରୁଷମାନେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି କର୍ମୀ। ପ୍ରକୃତରେ 157 ନୁହନ୍ତି, ବରଂ 1000ରୁ ଅଧିକ ପୁରୁଷ ଏଥିପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଟଙ୍କା ବି ଆସିସାରିଛି। ଏହା କିପରି ସମ୍ଭବ ହେଲା, ଏନେଇ ତଦନ୍ତ କରିବାକୁ ଦାବି କରିଛି ବିଜେଡି। ପରବର୍ତ୍ତୀ ନ୍ୟୁଜ୍, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ମିଳିବ 5 ଲକ୍ଷ ଟଙ୍କା। ରାଜ୍ୟରେ ଚାଷୀ ଓ ଅନ୍ୟାନ୍ୟ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କୁ ସମବାୟ ମାଧ୍ୟମରେ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ଏବଂ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଗଠନ କରାଯାଇଛି। ଏହା ମଧ୍ୟରେ 1542ଟି ନୂଆ ପିଏସିଏସ୍ ଓ ଲ୍ୟାମ୍ପସ୍ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ନବଗଠିତ ପିଏସିଏସ୍ କିମ୍ବା ଲ୍ୟାମ୍ପସକୁ କାର୍ଯ୍ୟକ୍ଷମ କରିବା ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ମୂଳଧନ ବା ସିଡ୍ ମନି ଦିଆଯିବ। ପରବର୍ତ୍ତୀ ନ୍ୟୁଜ୍, ଖାଲି ଆଖିରେ ଦେଖାଯିବ ଚାରୋଟି ଗ୍ରହ। ଖାଲି ଆଖିରେ ଦେଖିହେବ ଚାରୋଟି ଗ୍ରହ। ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥିବା ଆଠଟି ଗ୍ରହ ମଧ୍ୟରୁ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଗ୍ରହ ଜାନୁଆରୀ 31 ପର୍ଯ୍ୟନ୍ତ ଖାଲି ଆଖିରେ ଦେଖାଯାଇପାରିବେ। ପଶ୍ଚିମ ଦିଗ୍ବଳୟର କିଛି ଉପରେ ଉଜ୍ଜଳ ଶୁକ୍ର ଗ୍ରହ ଦେଖାଯାଉଥିବା ବେଳେ ତାର କିଛି ତଳକୁ ଈଷତ୍ ହଳଦୀ ରଙ୍ଗର ଶନି ଗ୍ରହ ଦେଖାଯିବ। ପୂର୍ବ ଦିଗ୍ବଳୟରେ ମଙ୍ଗଳ ଗ୍ରହ ଓ ମୁଣ୍ଡ ଉପରେ ଥିବା ଉଜ୍ଜଳ ବୃହସ୍ପତି ଗ୍ରହ ଦେଖିବାକୁ ମିଳିବ ବୋଲି ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଶ୍ରୀମନ୍ଦିର ବାହାରେ ହେବ ୱାଚ୍ ଟାୱାର, କଡ଼ାକଡ଼ି ହେବ ସୁରକ୍ଷା। ଶ୍ରୀମନ୍ଦିର ବାହାରେ ସୁରକ୍ଷାକୁ ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ବାହାରେ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ୱାଚ୍ ଟାୱାର ପାଇଁ ଚିନ୍ତା କରୁଥିବା ସେ କହିଛନ୍ତି। ୱାଚ୍ ଟାୱାର ପୁରୀ ଜଗନ୍ନାଥ ମନ୍ଦିର ଉପରେ ବେଆଇନ ଡ୍ରୋନ୍ ଉଡ଼ାଣ କାର୍ଯ୍ୟକଳାପ ଯାଞ୍ଚ କରିବ। ସେ କହିଛନ୍ତି, ୱାଚ୍ ଟାୱାର ହେଲେ ସୁରକ୍ଷାକର୍ମୀ ଉଚ୍ଚତାରୁ ନଜର ରଖିପାରିବେ।
ଡ୍ରୋନ୍ କେଉଁଠି ଆସୁଛି, ତାହାକୁ ସୁରକ୍ଷାକର୍ମୀ ଉଚ୍ଚତାରୁ ରହି ନିରୀକ୍ଷଣ କରିପାରିବେ ବୋଲି ସେ କହିଛନ୍ତି। ସେହିପରି ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ହେବା ଘଟଣାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଏହି ଘଟଣାରେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଯିଏ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ କରିଥିଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ଚାରି ଦୁଆରରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଥିବା ନେଇ ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଯୋଗାଣ ମନ୍ତ୍ରୀଙ୍କ ମିଲରଙ୍କୁ କଡ଼ା ଚେତାବନୀ, ଚାଷୀଙ୍କୁ ହଇରାଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅସାଧୁ ମିଲରଙ୍କୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଡ଼ା ଚେତାବନୀ। କଟଣି ଛଟଣି କରୁଥିବା ମିଲରଙ୍କୁ କାରଣ ଦର୍ଶାଅ ନୋଟିସ୍। ଚାଷୀମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ନିଆଯିବ ବୋଲି ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ଆଉ ପୁରୁଣା ନୀତି ଚାଲିବ ନାହିଁ, ନୂଆ ସରକାରଙ୍କ ନୂଆ ନୀତି, ତେଣୁ ଠକିଲେ କଡ଼ା ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପ୍ରତି 12 ଜଣରେ ଜଣେ ଶିଶୁ ସହୁଛି ଯୌନ ନିର୍ଯାତନା। ଡରାଇଲା ଲାନ୍ସେଟ୍ ରିପୋର୍ଟ। ବିଶ୍ୱରେ ପ୍ରତି 12 ଜଣ ଶିଶୁଙ୍କ ମଧ୍ୟରୁ ଜଣେ କୌଣସି ନା କୌଣସି କାରଣର ଅନଲାଇନ୍ ଯୌନ ଶୋଷଣ କିମ୍ବା ନିର୍ଯାତନାର ଶିକାର ହେଉଛନ୍ତି। ଅନଲାଇନ୍ ଶିଶୁ ଯୌନ ଶୋଷଣ ଓ ନିର୍ଯାତନା ହେଉଛି ଏକ ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରବର୍ତ୍ତୀ ନ୍ୟୁଜ୍, ମାଘ ମାସରୁ ବାଧିଲାଣି ତାତି, ଏବେଠୁ ଗାୟବ ହେଲାଣି ଶୀତ। ମାଘ ମାସରେ ଗ୍ରୀଷ୍ମ ତାତି, ରାଜ୍ୟରୁ ଏବେଠୁ ଗାୟବ ହୋଇଗଲାଣି ଶୀତ। ଏ ବର୍ଷ ଜାନୁଆରୀରୁ ଅନୁଭବ ହେଲାଣି ଖରା ତାତି। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଏବେଠାରୁ ଖରା ତାତି ଦେହକୁ କାଟୁଛି। କୋରାପୁଟରେ ତ 42 ବର୍ଷର ରେକର୍ଡ ଭାଙ୍ଗିଛି ଜାନୁଆରୀର ତାପମାତ୍ରା। ପାଗରେ ହଠାତ୍ ଏଭଳି ପରିବର୍ତ୍ତନକୁ ନେଇ ବଢ଼ିଛି ଚିନ୍ତା। ଆଗକୁ ବୈଶାଖ ମାସରେ ଖରା କେତେ ପ୍ରଚଣ୍ଡ ହେବ, ତାହା ଏବେଠାରୁ ଅନୁମାନ କରାଯାଇପାରେ। ପରବର୍ତ୍ତୀ ନ୍ୟୁଜ୍, କଠୋର ହେଲେ ବାଚସ୍ପତି, କହିଲେ ବରଦାସ୍ତ କରାଯିବନି ବିଶୃଙ୍ଖଳା। ଆସନ୍ତା ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଣିବେ ରାଜ୍ୟ ସରକାର। ବଜେଟ୍ ଆଗତ ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ଏହି ସମୟରେ ଗୃହରେ ଯେମିତି କୌଣସି ବିଶୃଙ୍ଖଳା ନ ହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ବାଚସ୍ପତି। ବାଚସ୍ପତି କହିଛନ୍ତି, ବିଧାନସଭାରେ ବିଶୃଙ୍ଖଳା ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ନ୍ୟୁଜ୍, ମେଟ୍ରୋ ସିଟି ପାଲଟିବ ଭୁବନେଶ୍ୱର, ହେବ ବ୍ୟାପକ ସମ୍ପ୍ରସାରଣ, ପଛରେ ପଡ଼ିବ ବଡ଼ ବଡ଼ ସହର। ସମ୍ପ୍ରସାରିତ ହେବ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ହେବ ନବେକଳେବର। ନୂଆ ମଡେଲରେ ତିଆରି ହେବ ନୂଆ ସହର। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱରରେ ନୂଆ ସହର ପାଇଁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଏହା ବ୍ୟତୀତ ରାଜ୍ୟରେ ସହରାଞ୍ଚଳକୁ ବିସ୍ତାର କରିବା ପାଇଁ ଓଡ଼ିଶାରେ ଅଧିକ କର୍ପୋରେସନ ପ୍ରତିଷ୍ଠା କରାଯିବ। ନଗର ଯୋଜନାରେ ଅଧିକ ସହରାଞ୍ଚଳକୁ ଅନ୍ତର୍ଭୁକ୍ତ କରାଯିବାର ଯୋଜନା ରହିଛି। ରାଜ୍ୟ ସରକାର ପୁରୀକୁ ଦେଶର ଏକ ଅନ୍ତର୍ଜାତୀୟ ସହରରେ ପରିଣତ କରିବା ପାଇଁ ମଧ୍ୟ ଧ୍ୟାନ ଦେଉଛନ୍ତି। ରାଜ୍ୟର ସହରାଞ୍ଚଳର ସମ୍ପ୍ରସାରଣ ଯୋଜନାରେ ରିଙ୍ଗ ରୋଡ ଓ ରାସ୍ତା ପ୍ରଶସ୍ତୀକରଣ ଅନ୍ତର୍ଭୁକ୍ତ, ସେ କହିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.